କୋରାପୁଟ ଜିଲ୍ଲା ସୁନାବେଡ଼ା ପୌର ପରିଷଦ ଅନ୍ତର୍ଗତ ଜାତୀୟ ରାଜପଥ 26 ନମ୍ବର ରାସ୍ତା ପାର୍ଶ୍ୱରେ ସମ୍ମୁଖରେ ଓଫୋଲଫେଡ଼ ଚିକେନ୍ ସେଣ୍ଟର ଉଦ୍ଘାଟିତ ହୋଇଯାଇଛି। ଏହି ଅବସରରେ ମୁଖ୍ୟ ଅତିଥି ଭାବେ କୋରାପୁଟ ଜିଲ୍ଲା ବିଧାୟକ ତଥା ଜିଲ୍ଲା ଯୋଜନା ବୋର୍ଡ ଅଧ୍ୟକ୍ଷ ରଘୁରାମ ପଣ୍ଡାଲ ଯୋଗଦେଇ ଉଦ୍ଘାଟନ କରିଥିବା ବେଳେ ସ୍ୱତନ୍ତ୍ର ଅତିଥି ଭାବେ କୋରାପୁଟ ସିବିଡିଓ ଡକ୍ଟର ରବିନାରାୟଣ ପଣ୍ଡା ଯୋଗଦେଇ ଓଫୋଲଫେଡ଼ ଚିକେନ୍ ସେଣ୍ଟର ଗୃହକୁ ନୂତନ ଭାବେ ନିର୍ମାଣ କରାଯାଇଥିବା ଚିକେନ୍ ସେଣ୍ଟର ଅନୁଧ୍ୟାନ କରିବା ସହ ବିଭିନ୍ନ ଚିକେନ୍ କଟର ମେସିନ୍ ଯାଞ୍ଚ କରିଥିଲେ। ସେଠାରେ ଥିବା ସେଲ୍ରେ ବିଭିନ୍ନ ପ୍ରଜାତିର କୁକୁଡ଼ାମାନଙ୍କୁ ଅନୁଧ୍ୟାନ କରିଥିଲେ। ଏଠାରେ ଗୁଣ୍ଡୁରି କୁକୁଡ଼ା କାଠ ମାଂସ ପିସ୍ 100ରୁ 120 ଗ୍ରାମ, ଏହାର ମୂଲ୍ୟ 100 ଟଙ୍କାରେ ବିକ୍ରି କରୁଥିବା ବେଳେ କଡ଼କନାଥ କୁକୁଡ଼ା ମାଂସ କେଜି 600ରୁ 700 ଟଙ୍କା, ଦେଶୀ କୁକୁଡ଼ା କିଲୋ 350ରୁ 400 ଟଙ୍କା, ବ୍ରଏଲର କୁକୁଡ଼ା ମାଂସ 200 ଟଙ୍କା ଏବଂ ଦେଶୀ କୁକୁଡ଼ା ଅଣ୍ଡା ଗୋଟିଏକୁ 10ଟି ଟଙ୍କା ଏବଂ ବ୍ରଏଲର କୁକୁଡ଼ା ଅଣ୍ଡା ଗୋଟିଏକୁ 6 ଟଙ୍କା ଦରରେ ବିକ୍ରି କରୁଥିବା ସେଣ୍ଟର ମାଲିକ ସାୟଦ ରମଜାନ, ସାୟଦ ରିସ୍ମା, ସାୟଦ ସମା ସୂଚନା ଦେଇଥିଲେ। ଓଫୋଲଫେଡ଼ ମାର୍କେଟ ମ୍ୟାନେଜର ଓଫୋଲଫେଡ଼ ଉପରେ ବୁଝାଇବା ସହିତ ଅଞ୍ଚଳରେ ପୁଲୁଟିରି ଚାଷୀମାନେ କିପରି ଉପକୃତ ହୋଇପାରିବେ ତାହା ଉପରେ ମତ ପ୍ରକାଶ କରିଥିଲେ। ଏହି ଅବସରରେ ଭେଟେନାରୀ ଡକ୍ଟର, ଅଞ୍ଚଳର ବାସିନ୍ଦା ଓଫୋଲଫେଡ଼ ଫ୍ରେଶ୍ ଚିକେନ୍ ସେଣ୍ଟର ଉଦ୍ଘାଟିତ ଉତ୍ସବରେ ଯୋଗ ଦେଇଥିଲେ।
ବା ଟାଉନରେ ବିଭିନ୍ନ ପ୍ରକାର ଚିକେନ୍ ଏଠି ଲୋକମାନେ ପୁଣି ଆସିକି ପୁଣି ଆପଣଙ୍କ ଠାରୁ ନେବେ।
ଏଇଟା କୋରାପୁଟ ଜିଲ୍ଲାରେ ଏଇଟା ଦ୍ୱିତୀୟ ଅନୁଷ୍ଠାନ ସୃଷ୍ଟି ହେଲା ଓଫୋଲଫେଡ଼ ମାଧ୍ୟମରେ। ଏଠିରେ ଆପଣଙ୍କର ହାଇଜେନିକ୍ ମେଥଡ଼, ମାନେ ଆପଣଙ୍କର ଯେମିତି କ୍ଲିନ୍ ଥିବ, ହାଇଜେନିକ୍ ଥିବ ଏବଂ ଆପଣଙ୍କର ଯେଉଁ କ୍ୱାଲିଟି, ଚିକେନ୍ କ୍ୱାଲିଟି ଏବଂ ହାଇଜିନ୍, ଏଇ ଦୁଇଟାକୁ ଏଠି ମେଣ୍ଟେନ୍ ହେବ। ଏବଂ ପ୍ରଥମଟା ଆମର ଜୟପୁରରେ ହେଇଥିଲା, ଏଇଟା ବର୍ତ୍ତମାନ ସୁନାବେଡ଼ାରେ ଏଇଟା ଦ୍ୱିତୀୟ ସେଣ୍ଟର ଓପନ୍ ହେଲା ଓଫୋଲଫେଡ଼ର ଆମ ଇଏରେ ମୋଡ଼ରେ। ଏବଂ ୟାର ଲୋକାଲ୍ ଫାର୍ମର ଯେଉଁମାନେ ଅଛନ୍ତି, ସେଇମାନେ ଏଥିରେ ଆହୁରି ବେନିଫିଟେଡ଼ ହେବେ, କାରଣ ସେମାନଙ୍କଠୁ ଡାଇରେକ୍ଟଲି ତାଙ୍କଠୁ କିଣିକି ଏଇଠି ଆସିକି ବିକ୍ରି ହେବ। ସୋ ଫାର୍ମର ବେନିଫିଟେଡ଼ ହେବେ। ଏଇ ଆପଣଙ୍କର ନିୟରେଷ୍ଟ ବ୍ଲକ୍ ପଟାଙ୍ଗୀ, ଶିମିଳିଗୁଡ଼ା, କୋରାପୁଟର ଯେଉଁମାନେ କୁକୁଡ଼ା ଚାଷୀ ଅଛନ୍ତି, ସେଇମାନେ ଡାଇରେକ୍ଟ ଚିକେନ୍ ଫ୍ରେଶ୍ରୁ ଓଫୋଲଫେଡ଼ରେ ଆଣିକି ଏଠି ହାଇଜେନିକ୍ ମେଥଡ଼ରେ ବିକ୍ରି ହେଇପାରିବ। ଏଇଟା ହିଁ ସବୁଠୁ ମାନେ ଇମ୍ପୋର୍ଟାଣ୍ଟ ଜିନିଷ। ସାର୍, ସେ ମିଡ଼ିଲ୍ ମ୍ୟାନ୍ରେ ଏଠି ରହିବେନି। ପ୍ରାଇସ୍ ଏଠି ଚିକେନ୍ ଓଫୋଲଫେଡ଼ରେ ନିଶ୍ଚିତ ଭାବରେ ରେଟ୍ ବଜାର ରେଟ୍ରୁ ଟିକେ କମ୍ ରେଟ୍ରେ ମିଳିବ। ସବୁଠୁ ଇମ୍ପୋର୍ଟାଣ୍ଟ ହେଲା ହାଇଜେନିକ୍। ଯେଉଁ ଯେମିତି ଚାହିଁବେ ଯେ ମାନେ ପର ଥିବା, ମାନେ ବାହାର କରିକି ଯେଉଁଟା ସ୍କାଲ୍ଡିଂ ମେଥଡ଼ କହୁଛନ୍ତି, ସେଇଥିରେ ବି ହେଇପାରିବ। ଆଉ ଯେଉଁଗୁଡ଼ାକ ଚମଡ଼ା ବାହାର କରିକି ବି ହେଇପାରିବ। ବିଭିନ୍ନ ପ୍ରକାର ମିଳିବ। ଦେଶୀ କୁକୁଡ଼ାର ଅଣ୍ଡା ଠାରୁ ଆରମ୍ଭ କରି ବିଭିନ୍ନ କ୍ୱାଲିଟି ଆଣ୍ଡ ଭେରାଇଟିର ଜିନିଷ ବି ଏଠି ପାଇବେ। ଆପଣଙ୍କ ପ୍ରତି ସନ୍ଦେଶ ହେଉଛି, ଯାହା ଆମେ କିଣୁଛେ, ସବୁବେଳେ ଆମେ ଆମର ସ୍ୱାସ୍ଥ୍ୟ ପ୍ରତି ଆମେ ସଜାଗ ରହିବା କଥା। ତେଣୁକରି ହାଇଜେନିକ୍ ଜିନିଷ ଖାଇବା, ଯାହାକି ଏଇ ମାନେ ଓଫୋଲଫେଡ଼ର ହାଇଜେନିକ୍ ମେଥଡ଼ରେ ତିଆରି ହେବ। ତେଣୁକରି ଏଇଟା ଅନ୍ୟ ବଜାର ଏଇଠାରୁ ଏଥିରେ ସଂକ୍ରମଣ ସଂଖ୍ୟା ବା ଭଲ କ୍ୱାଲିଟିର ଜିନିଷ ପାଇବେ। ମାନେ ଷ୍ଟେନଲେସ୍ ଷ୍ଟିଲ୍ ବ୍ଲେଡ଼୍, ଯେଉଁଥିରେ କି କିଛି କଳଙ୍କି କେବେ ବି ଲାଗିବନି। ଏଇଟା ଅତ୍ୟାଧୁନିକ ମେଥଡ଼ର ସେ ଜିନିଷଟା। ସେଥିରେ ଭଲ ମାନେ ପିସ୍ କାଟିବାରେ ବହୁତ ସୁବିଧା ହୁଏ ଆଉ ଭଲ କ୍ୱାଲିଟି ପାଇବେ।
କୋରାପୁଟରୁ ପତି ମୁଠାଇଙ୍କ ରିପୋର୍ଟ, ସକାଳ ଖବର।